ସମାଜସେବା କ୍ଷେତ୍ରରେ ଅତୁଳନୀୟ କାର୍ଯ୍ୟ ପାଇଁ ଦୁଇ ସାମ୍ବାଦିକ ସମ୍ବର୍ଦ୍ଧିତ। ତିର୍ତ୍ତୋଲ ସାମ୍ବାଦିକ ସଂଘର ଦୁଇ ଯୁବ ସାମ୍ବାଦିକ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ। ଓଡ଼ିଶା ସାମ୍ବାଦିକ ସଂଗଠନ ଓଜାର ସପ୍ତମ ବାର୍ଷିକ ଉତ୍ସବ ଓ ଓଜା ପ୍ରତିଭା ସମ୍ମାନ ସମାରୋହ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ତିର୍ତ୍ତୋଲ ଅଞ୍ଚଳର ଦୁଇ ଯୁବ ସାମ୍ବାଦିକ ମାନସ କୁମାର ସୁତାର ଏବଂ ଏମ୍ ଏସ୍ ରାଜନ କୁମାରଙ୍କୁ ନିର୍ଭୀକ ସାମ୍ବାଦିକତା ଏବଂ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ କରାଯାଇଛି। ଓଜାର ସପ୍ତମ ବାର୍ଷିକ ଉତ୍ସବରେ ଡକ୍ଟର ସତ୍ୟ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ପ୍ରାକ୍ତନ ବିଚାରପତି ରତିକାନ୍ତ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀବତ୍ସ ଦଳାଇ, ବରେଣ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଅଧ୍ୟକ୍ଷ ଦିଲ୍ଲୀଙ୍କ I hospital Cuttack Alok Kumar Sahu, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବରୀ ବ୍ଲକ ଅଶୋକ କୁମାର ସାମଲ, ବିଶିଷ୍ଟ ସମାଜସେବୀ ଦମ୍ପତି ମୋଡ଼ା ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଯୋଗ ଦେଇଥିଲେ। ଓଜାର ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।